ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଥଣ୍ଡା ଲହରୀ ରାଜ୍ୟରେ 3 ଡିଗ୍ରୀକୁ ଖସିଲାଣି ପାରଦ। କନ୍ଧମାଳର ଜି ଉଦୟଗିରିରେ ପାରଦ 3.1 ଡିଗ୍ରୀ, କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ 3.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାତିରେ ପ୍ରବଳ ତାପମାତ୍ରା ଖସୁଛି, ଥଣ୍ଡା ବଢ଼ୁଛି। ଝାରସୁଗୁଡ଼ା, ରାଉରକେଲାରେ 7 ଡିଗ୍ରୀ ଛୁଇଁଲାଣି ପାରଦ। ସେହିପରି କେନ୍ଦୁଝର କଥା କହିବା, କେନ୍ଦୁଝରରେ 9.6, ସମ୍ବଲପୁରରେ 10.8, ହୀରାକୁଦରେ 11.4 ଡିଗ୍ରୀ ତାପମାତ୍ରା ରହିଛି। ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ତାପମାତ୍ରା 12.6 ଡିଗ୍ରୀ ରେକର୍ଡ କରାଯାଇଛି। ଗୋପାଳପୁରରେ 13.4 ଡିଗ୍ରୀ ତାପମାତ୍ରା ରହିଛି। ପାରାଦୀପରେ 14.1 ଡିଗ୍ରୀ ରହିଛି। ଅର୍ଥାତ୍ ଖସୁଛି ପାରଦ, ବଢ଼ୁଛି ଥଣ୍ଡା। କିଛି ଦିନ ହେବ ରାଜ୍ୟରେ ହାଡ଼ଭଙ୍ଗା ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତ କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା ଯେତେବେଳେ ରେକର୍ଡ କରାଯାଇଛି, ଯାହା ମଧ୍ୟ ଏଭଳି ସ୍ଥିତି ଯଦି ପାଗ ଶୁଖିଲା ରହୁଛି, ଆହୁରି ମଧ୍ୟ ଥଣ୍ଡା ବଢ଼ିବ। ଆମ ସହିତ କନ୍ଧମାଳରୁ ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି ଲାଇଭ୍। ପ୍ରଶାନ୍ତ, ପ୍ରବଳ ଜାଡ଼ ଇଏ ଜନଜୀବନକୁ ତ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ କରିଦେଉଥିବ, କିନ୍ତୁ ସନ୍ଧ୍ୟା ହେବା କ୍ଷଣି ଦୋକାନ ବଜାର ବନ୍ଦ ହେଇଯାଉଛି, ସବୁକିଛି ସୁନସାନ ହୋଇଯାଉଛି ଏବଂ ଲୋକମାନେ ଚା ଦୋକାନରେ ଭିଡ଼, ତା ସହିତ ଘଣ୍ଟା ଘଣ୍ଟା ନିଆଁ ମଧ୍ୟ ପଇଁ ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେମିତି ଥଣ୍ଡା ରହୁଛି ପ୍ରଶାନ୍ତ ସେଠାରେ? ତ ପ୍ରଶାନ୍ତଙ୍କ ସହିତ ଆମେ ଜାଣିବା କେମିତି କନ୍ଧମାଳରେ ଶୀତ ରହିଛି, କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶୀତ କେମିତି ବଢୁଛି, ପାରଦ ଖସୁଛି। କିଛି ଦିନ ହେବ ରାଜ୍ୟରେ ହାଡ଼ଭଙ୍ଗା ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ସନ୍ଧ୍ୟା ହେବା କ୍ଷଣି ଦୋକାନ ବଜାର, ରାସ୍ତାଘାଟ ଏକଦମ ସୁନସାନ। ଥଣ୍ଡା ଛଡ଼ାଇବାକୁ ଘଣ୍ଟା ଘଣ୍ଟା ନିଆଁ ପଉଛନ୍ତି ଲୋକେ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଆହୁରି ମଧ୍ୟ ଥଣ୍ଡା ବଢ଼ିବ।
ଯଦି ଦେଖିବା, ଗତ 24 ଘଣ୍ଟାର ରେକର୍ଡରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଫୁଲବାଣୀଠାରେ 5.5 degree Celsius। Cold wave ଦୁଇଟି ସ୍ଥାନରେ ରିଅଲାଇଜ୍ ହେଇଛି, ଅନୁଗୁଳ ଆଉ ଝାରସୁଗୁଡ଼ା ଠାରେ। ତା ସହିତ ପୁରା ରାଜ୍ୟରେ ମିନିମମ୍ ଟେମ୍ପରେଚର ମାନେ ନ୍ୟୁନତମ ତାପମାତ୍ରା ନର୍ମାଲରୁ ବିଲୋ ନର୍ମାଲ, ବିଲୋ ନର୍ମାଲରୁ ଆପ୍ରିସିଏବଲି ବିଲୋ ନର୍ମାଲ, ମାନେ 2ରୁ 4 ଡିଗ୍ରୀ କମ୍ ରହିଛି ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ। ତା ସହିତ ଫଗ୍ ବି କୁହୁଡ଼ି କାଁ ଭାଁ ଜାଗାରେ ଦେଖାଯାଇଛି, ଯେମିତିକି ଫୁଲବାଣୀ, ଭବାନୀପାଟଣା ଆଉ ରାଉରକେଲା ଠାରେ। ଆଉ ଆମର ଯଦି ହିଲ୍ ଷ୍ଟେସନ ଦେଖିବା, ଜି ଉଦୟଗିରିରେ 3.1 degree Celsius record କରାଯାଇଛି। ତା ସହିତ ସିମିଳିଗୁଡ଼ାଠାରେ 3.6 degree Celsius, ଦାରିଙ୍ଗବାଡ଼ିଠାରେ 6.5 degree Celsius, ଚିପଲିମାରେ 6.6 degree Celsius, ଝାରସୁଗୁଡ଼ାରେ 7.1 degree Celsius ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଯଦି ଡିପାର୍ଚର ଦେଖିବା, ମୋଷ୍ଟଲି ଆମର ପୁରା ରାଜ୍ୟରେ 2ରୁ 4 ଡିଗ୍ରୀ ବିଲୋ ନର୍ମାଲ ରହିଛି, ସ୍ୱାଭାବିକ ଭ୍ୟାଲ୍ୟୁଠାରୁ 2ରୁ 4 ଡିଗ୍ରୀ କମ୍ ରହିଛି। ତା
ହାଡ଼ଭଙ୍ଗା ଜାଡ଼, ଶୀତର ପ୍ରକୋପ ଅଧିକ ରହୁଛି। ବର୍ତ୍ତମାନ କନ୍ଧମାଳରେ କେମିତି ଥଣ୍ଡା ରହିଛି, ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଶାନ୍ତ, ପ୍ରଥମେ କୁହନ୍ତୁ, କନ୍ଧମାଳରେ କେମିତି ଶୀତ ହେଉଛି, ଥଣ୍ଡା କେମିତି ଅନୁଭବ ହେଉଛି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯୋଉ ଜାଡ଼ା ଶୀତ ଯୋଉ କହୁଛନ୍ତି, ଯୋଉ ହାଡ଼ଭଙ୍ଗା ଶୀତ, ତା ଭିତରେ ଏବେ ଅନୁଭୂତ ହଉଛି। ଆଉ କନ୍ଧମାଳ ଜିଲ୍ଲାର ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ ରହିଛି, ଯେମିତିକି ବାଲିଗୁଡ଼ା, ଏବଂ ବେଲଘର, ଏଇ ଅଞ୍ଚଳରେ ମଧ୍ୟ ପ୍ରବଳ ମାତ୍ରାରେ ଥଣ୍ଡା ହଉଛି। ଆଜି ଆମେ ଯଦି କହିବା, ସବୁଠୁ ଥଣ୍ଡା ରହିଛି ଜିଓ, ଯାହାର ତାପମାତ୍ରା ରହିଛି 3.1 ରହିଛି ଏବଂ ଫୁଲବାଣୀ 5.5 ତାପମାତ୍ରା ରହିଛି। ଓଡ଼ିଶାର କାଶ୍ମୀର ଯୋଉ ଦାରିଙ୍ଗବାଡ଼ି, ତାକୁ ସେଠିର ତାପମାତ୍ରା ରହିଛି 6.5 ରହିଛି। ନିଶ୍ଚିତ ଭାବେ ଆମେ କହିପାରିବା, କନ୍ଧମାଳ ଜିଲ୍ଲାରେ ଯୋଉ ହାଡ଼ଭଙ୍ଗା ଶୀତ ଏବେ ଜାରି ରହିଛି। ଆଉ ଯଦି କହିବା, କାଲି ଆମେ ଦେଖିଥିଲୁ ଫୁଲବାଣୀ ସହର ଠାରୁ ଯୋଉ ରହିଛି ସାତାଗୁଡା ଅଞ୍ଚଳ ଯୋଉ ରହିଛି, ସେଇଠି ତୁଷାରପାତ ହେବା ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ଆଉ ଦେଖିଥିଲୁ ମଧ୍ୟ ସେଠି ମାତ୍ର ତୁଷାରପାତ ମଧ୍ୟ ହୋଇଛି ଏବଂ ଦାରିଙ୍ଗବାଡ଼ି ଏବଂ ଯୋଉ ରହିଛି ବେଲଘର, ଏଇ ଅଞ୍ଚଳରେ ମଧ୍ୟ ତୁଷାରପାତ ହେବାର ଦେଖିବାକୁ ମିଳିଛି। ଆମେ ଯଦି କହିପାରିବା, ଯଦି
ତ ତା ସହିତ ଜିରୋ ଭିଜିବିଲିଟି ଲୋକଙ୍କ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଧନ୍ୟବାଦ ପ୍ରଶାନ୍ତ।